ଏଇଠି ପାଉରୁଟି ଖାଇବା ପାଇଁ ବାଡ଼ା ପିଟା।
ଗୋଲ୍ଡ ତେଲ କାହିଁ ଆସୁଥିଲା?
ଆରେ ସେ ବିନା ଆରେ ସେ ବିନା ହଳଦୀ।
ଗୋଲ୍ଡ ତେଲ କାହିଁ ଆସୁଥିଲା?
ଦେବାଶିଷ ଭାଇ ତାଙ୍କର ଖାଉଛନ୍ତି। ଏଇଟା କ'ଣଟା କେଜାଣି ମୁଁ ଜାଣିନି।
ବିନା ଲୁଣ ମାଛ ତରକାରୀ।
ବିନା ଲୁଣରେ ମାଛ ତରକାରୀ।
ହଁ।
ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେହେତୁ ଆଜି ସଣ୍ଡେ, ସଣ୍ଡେ ମାନେ ଆଜି ଫଣ୍ଡେ ହେବ। ତାମାନେ ସଣ୍ଡେ ମାନେ ଆଜି ତ ଆମର କିଛି କିଛି ହେବ ଆଇଁଷ। ତ ଆଜି ଆମେ ଯିବା ଆମର ମାଛ ପାଇଁ, ମାଛ ଆଣିବା ଆଉ ଆଜି ମାଛ ହେବ। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି। କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ଚାଲନ୍ତୁ, ଆମେ ଏବେ ଯିବା ମାଛ କିଣିକି ଆଣିବା। ବର୍ତ୍ତମାନ ମୁଁ ଛାତ ଉପରେ ଥିଲି, ଏବେ ଆମେ ତଳକୁ ଯିବା। ତଳକୁ ଯାଇ ମାଛ କିଣିବା, ତାପରେ ମାଛ କିଣିକି ଆଣିକି ଘରକୁ ଆସିବା। ପାଗଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଏଠି ଆମର ବେଡ଼ସିଟ୍ଟା ଆଜି ଧୁଆ ହେଇଯାଇଛି, ଶୁଖା ହେଇଛି, ଶୁଖା ହେଉଛି। ଆମେ ଏବେ ତଳକୁ ଯିବା ମାଛ ପାଇଁ। ତଳକୁ ଯିବା, ମାଛ ଆଣିକି ଆସିବା।
ಏನೋ ತಗೊಂಡ್ ಬರ್ತೀರಾನು? ಐಸ್ ಉಂಟು, ಇರುತ್ತೊಂದು ಐಸ್. ಮತ್ತೆ ಫೋನ್ చేసి ಈ ಕಡೆಗೆ ಏನಾರ ಬಂದರೆ 3 ಗಂಟೆಗೆ 4 ಗಂಟೆಗೆ ಗಾಡಿ ಹಾಕೊಂಡು.
ଆମ ମାଛ ଆସିକି ଧୁଆ ଧୁଇ ହେଇକି ହଳଦୀ ଲୁଣ ସବୁ ପକା ହେଇଯାଇଛି। ପୁରା ହଳଦୀ ଲୁଣ ପକା ହେଇକି ରଖା ହେଇଛି ରେଡ଼ି ହେଇକି। ଏପଟେ ଆମ କଡ଼େଇରେ ତେଲ ପଡ଼ିଯାଇଛି। ତେଲ ଗରମ ହେଇସାରିଲା ପରେ ଏବେ ମାଛକୁ ଭାଜିବା।
ମଝିରେ କାହିଁ ଆସୁଥିଲା? ଏ ରହୁନୁ।
ଆମର ଏଠି ତେଲ ନେଇକି ଆସିଯାଇଛନ୍ତି, ସନଫ୍ଲାୱାର ନେଇକି ଆସିଯାଇଛନ୍ତି ଆମ ସଚି ଭାଇ। ଏଇଠି ପାଉରୁଟି ଖାଇବା ପାଇଁ ବାଡ଼ା ପିଟା।
ଏ ଶଳା, ଏ ଶ୍ୱଶୁର ପୁଅ, ଏ ବାଳ ଶୁଣୁ, ଏ ଯୋଉ ଗୋଲ୍ଡ ତେଲ କାହିଁ ଆସୁଥିଲା?
ଆରେ ସେ ବିନା ଆରେ ସେ ବିନା ହଳଦୀ ଚିକେନ କରେ।
ଗୋଲ୍ଡ ତେଲ କାହିଁ ଆସୁଥିଲା?
ରସୁଣ ଅଦା ଛଡ଼ା ଛଡ଼ି ହେଉଛି, ସେପଟେ ମାଛ ଭଜା ହେବ। ଏଠି ଅଦା ରସୁଣ ଛଡ଼ା ଛଡ଼ି ହେଉଛି, ହବ। ଆଉ ଏଠି ଆମ ସଚି ଭାଇ ତେଲ ନେଇ ପଳେଇ ଆସିଛନ୍ତି। ଦେବାଶିଷ ଭାଇ ତାଙ୍କର ଖାଉଛନ୍ତି। ଏଇଟା କ'ଣଟା କେଜାଣି ମୁଁ ଜାଣିନି। ଏ ବର୍ଗର, ଭେଜ୍ ବର୍ଗର ଦେବାଶିଷ ଭାଇ ଖାଉଛନ୍ତି। ସଚି ଭାଇ ଏଇଠି ଅଛନ୍ତି।
ସଚି ଭାଇ ପଚାରିନା, ଗୋଲ୍ଡ କାହିଁ ଆଣିଲେ?
ଆଉ ଗୋଲ୍ଡ କାହିଁ ଆଣିଲ ରେ?
ଗୋଲ୍ଡ କାହିଁ ଆଣିଲନି?
ଗୋଲ୍ଡ କ'ଣ ପାଇଁ ଆଣିଲା? Oil, oil, oil.
ଆଜି ବିନା ଲୁଣରେ ତରକାରୀ କରିବ, ବିନା ଲୁଣରେ ମାଛ ତରକାରୀ।
ବିନା ଲୁଣରେ ମାଛ ତରକାରୀ।
ହଁ।
ହାଁ। ଆଉ ଏପଟେ ଆମ ମାଛ ତେଲ ଗରମ ହେଇଯାଇଥିଲା। ଏବେ ମାଛ ଆମର ଛଣାଛଣି ଚାଲିଛି। ମାଛ ପକା ହେଇଯାଇଛି, ଛଣା ଚାଲିଛି। ଆଉ ସବୁ ଏପଟେ ଅଛି। ଆଉ ଏପଟରେ ଆମ ପିଲାମାନେ ସବୁ ରେଡ଼ି ଅଛନ୍ତି। ଦେବାଶିଷ ଭାଇକୁ, ସଚି ଭାଇ, ଏଠି ଜୀବନ ଭାଇ, ସବୁ ପୁରା କାମ ପୁରା ଜୋରସୋରରେ ଚାଲିଛି ଆଜି।
ଛାଡ଼, ଆମର ଷ୍ଟାର୍ଟ କରିବା ଟିକେ।
ଏବେ ଦେବାଶିଷ ଭାଇ ବି ମାଛ ଛାଣିବେ। ଏଠି ମାଛ ଛଣା ଚାଲିଛି। ଆଉ ଯାହା ଅବଶିଷ୍ଟ ଅଛି ଦେବାଶିଷ ଭାଇ ଛାଣିଦେବେ।
ପାଇଁ ଆଜି ଆମର ଏଠି ଖାଲି ଦି ଦି ଥର ରୋଷେଇ କରିବାକୁ ପଡୁଛି। ଟିକେ ଭାଇ ମୁହଁ ଦେଖେଇ ଦିଅ। ଦେଖ, ଏଇ ଭାଇଙ୍କ ପାଇଁ। ଏବେ ଭାଇ ସବୁ ମାଛ ଖୋଲିଲେଣି ପୁଣି।
ପୁରା ନୂଆ ପତ୍ର କଅଁଳି ଯାଇଛି। ଏ ଗଛର ପତ୍ର ସବୁ ଝଡ଼ି ଯାଇଥିଲା, ଏବେ ପତ୍ର ପୁରା କଅଁଳି ଯାଇଛି। ପୁରା ଅଲଗା ପ୍ରକାର ଦେଖାଯାଉଛି ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି ତ, ଅଲଗା ପ୍ରକାର ଦେଖାଯାଉଛି। ଆଉ ପାଗ ତ ପୁରା ଖରା ମାନେ ଜୋରସୋର ହେଇଛି। ଦେଖୁଛନ୍ତି ତ, କୋଉ ରେଟ୍ରେ ଖରା ହେଇଛି, ଦେଖି ବି ହେଉନି ଟିକେ, ପ୍ରବଳ ଖରା। ବର୍ତ୍ତମାନ ଆମେ ରୁମ୍ ଯିବା। ଏବେ ରୁମ୍ରେ ଦେଖିବା କେତେ ବାଟ କ'ଣ ଗଲା। ରୋଷେଇ ହେଉଥିଲା, ତରକାରୀ ବସିଥିଲା। ରୁମ୍କୁ ଯାଇ ଦେଖିବା କେତେ କ'ଣ ହେଲାଣି। ଝୋଳ ପୁରା ଫୁଟିଗଲାଣି, ମସଲା ଫୁଟିଲାଣି। ଏବେ ଆମର ଏଇ ଯେଉଁ ଅଛି ମାଛକୁ, ମାଛ ଆଉ ଆଳୁ ଦୁଇଟା ତା ଦେହରେ ଏବେ ପକେଇଦେବା। ଏବେ ଆକୁ ଆ ଦେହରେ ପକେଇଦେବା ଏଥିରେ, କାରଣ ଫୁଟିଗଲାଣି। ଏ ମାଛକୁ ପକେଇଦେବା। ଆଉ ପକେଇ ସାରିକିନି ତାପରେ କାଢ଼ିଦେବା। ଆଉ ଆମ ତରକାରୀ ପୁରା ଆମର ରେଡ଼ି ହେଇଗଲାଣି। ଆମର ଆସିଯାଇଛି ଗରମ ମସଲା। ଏବେ ଗରମ ମସଲା ମାରିଦେବା ତା ଦେହରେ। ଏବେ ଗରମ ମସଲା ପଡ଼ିଗଲା। ଏବେ ଧନିଆ ପତ୍ର ପକେଇଦେବା। ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଏବେ ପଡ଼ିଗଲା। ଧନିଆ ପତ୍ର, ଗରମ ମସଲା ସବୁ ପଡ଼ିଗଲା। ଏବେ ତରକାରୀକି ବନ୍ଦ କରିଦେବା। ଏକାଥରେ ଖାଇଲା ବେଳକୁ ଖୋଲିବା। ଗ୍ୟାସ୍ ବନ୍ଦ, ସବୁ ବନ୍ଦ, ଖାଇଲା ବେଳେ ଏକାଥରେ ଦେଖିବା। ଆମ ମାଛ ତରକାରୀ ରେଡ଼ି ହେଇଯାଇଥିଲା। ଏବେ ଆମର ମାଛ ତରକାରୀ ବଢ଼ା ହେଉଛି ଖାଇବା ପାଇଁ।
ବଢ଼ା ଚାଲିଛି ମାଛ ତରକାରୀ ଖାଇବା ପାଇଁ। ଏପଟରେ ଆମ ଜୀବନ ଭାଇ ଆମର ନାଚୁଛନ୍ତି, ଗୀତ ବାଜିଲା କ'ଣ ନାଚୁଛନ୍ତି ଆଉ ବାଢ଼ୁଛନ୍ତି। ଜୟଦେବ ଭାଇ ବାଢ଼ୁଛନ୍ତି ଆମର। ବଢ଼ା ବଢ଼ି ଚାଲିଛି। ମାଛ ତରକାରୀ ବି ଆଳୁ ପଡ଼ିଛି, ଦେଖୁଛନ୍ତି ତ, ବଢ଼ା ବଢ଼ି ଚାଲିଛି। ଏପଟେ ଆମ ଭାତ ବି ବଢ଼ା ହେଇଯାଇଛି। ଜୀବନ ଭାଇ, ତ ପିଆଜ କାଟିନ? ପିଆଜ।
ଆଜି ପିଆଜ ଖାଇବା କି?
ଆଉ ପିଆଜ ନହେଲେ ହବ?
ହଁ, କାଟିବା କାଟିବା।
ବଢ଼ା ବଢ଼ି ଚାଲିଛି ପୁରା ଜୋରସୋରରେ। ବଢ଼ା ବଢ଼ି ସରିଲେ ଖାଇବା। ଆଉ ଆମ ବଢ଼ା ବଢ଼ି ସରିଗଲା। ଏଠି ତରକାରୀ, ଏଠି ଭାତ ବଢ଼ା ହେଇଯାଇଛି, ପିଆଜ ବି ନିଆହେଇଛି, ଏଠି ବଢ଼ା ହେଇଯାଇଛି। ସବୁ ବଢ଼ା ବଢ଼ି ଏବେ ସରିଗଲା, ଖାଲି ଖାଇବା। ଜୀବନ ଭାଇ ଆମର ପିଆଜ କାଟୁଛନ୍ତି। କଟାକଟି ସରିଲେ ଖାଇବା। ବଢ଼ା ହେଇଯାଇଛି, ଏ ପିଆଜ ଆସିଗଲା। ଏପଟେ ସମୀର ଭାଇ ବସିଛନ୍ତି ଖାଇବା ପାଇଁ।
ଆରେ, ଏଡ ବଡ଼ ଖଣ୍ଡ ଦେଇଦେଇଛି।
ସମୀର ଭାଇଙ୍କର ଏଇଟା ବଡ଼ ପିଆଜ ଦରକାର ନାହିଁ, ଅଳ୍ପ ପିଆଜ ଦରକାର। ଜୀବନ ଭାଇ ଆମର ଖାଇବେ ଫାଷ୍ଟ। ସେ କଟାକଟି ସରୁ, ଖାଇବାକୁ ଆସିବେ। ଆମ ଜୀବନ ଭାଇ ଝୋଳରେ ଗୋଳେଇକିନି ଏଠି ଖାଇଲେଣି, ମାଛ ବି ଖାଉଛନ୍ତି। ଆଉ କେମିତି କ'ଣ ହେଇଛି?
ମସ୍ତ, ଭୋଜି ଘର ବିରି।
ଭୋଜି ପରି ହେଇଛି? ସତରେ ନା କ'ଣ? ଟେଷ୍ଟ ହେଇଛି? ହେଲା। ଆଉ ଆମ ସବୁ ଖାଇବା ପିଇବା କରୁଛନ୍ତି। ସମୀର ଭାଇ ବି ଖାଉଛନ୍ତି ତାଙ୍କର। ଆମର ଏଠି ଥୁଆ ହେଇଛି, ଆମେ ବି ଖାଇବା। ଚାଲ ଷ୍ଟାର୍ଟ କରିବା। ଜୀବନ ଭାଇ ତ ଭଲ କହିଲେ, ଚାଲ ଖାଇବା ଆଉ।